ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସମ୍ବଲପୁର ସହରର ଜୀବନଯାତ୍ରା। ପ୍ରଶାସନ ପକ୍ଷରୁ ଶାନ୍ତି ପ୍ରତିଷ୍ଠା ସହିତ ସଦ୍ଭାବନା ଏବଂ ଭାଇଚାରା ସୃଷ୍ଟି ପାଇଁ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରାଯାଇଛି। ସହରର ଦୋକାନୀଙ୍କୁ ପୋଲିସ ଉପସ୍ଥିତିରେ ଫୁଲମାଳ ଫୁଲ ଦିଆଯାଉଛି। ବଡ଼ବଜାର ଏବଂ କ୍ଷେତରାଜପୁର ଅଞ୍ଚଳରେ ଥିବା ସବୁ ସାମାଜିକ ସଂଗଠନ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ନେଇ ଆୟୋଜିତ ଶୋଭାଯାତ୍ରା କ୍ଷେତରାଜପୁର ପୋଲିସ ଷ୍ଟେସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ବଡ଼ବଜାର ଏକତା ଗ୍ରୁପ, ସମ୍ବଳ ମାରୁଆଡ଼ି ଯୁବା ମଞ୍ଚ ଏବଂ ବ୍ରାହ୍ମଣ ସମାଜ, ବଡ଼ବଜାର ମହରମ କମିଟି ସମେତ ବିଭିନ୍ନ ସଂଗଠନର ସଭ୍ୟ ସାମିଲ ହୋଇଥିଲେ।
ନିଶ୍ଚିତ ଭାବେ ସୁଧାର ଆସିବ। 7 ଦିନ ହେଲା ସମସ୍ତେ ଆଜି ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି, ସମ୍ବଲପୁରରେ ଏଭଳି ବାତାବରଣ କେବେ ହୋଇନଥିଲା ଏବଂ ୟାର ପୁନରାବୃତ୍ତି ଯେମିତି ନ ହଉ, ସମସ୍ତେ ଆଜି ସେଇ ସମସ୍ତେ ଚିନ୍ତାଶୀଳ ବ୍ୟକ୍ତି ବି ଏଇ କଥା ଆଜି ସମସ୍ତେ କହୁଛନ୍ତି। ଆମେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରିବା ଏବଂ ଆଲ୍ଲାଙ୍କୁ ଆମେ ପ୍ରାର୍ଥନା କରିବା ଯେ ସମ୍ବଲପୁରରେ ଏଇଭଳି ଭାଇଚାରା ଅକ୍ଷୁଣ୍ଣ ରହୁ।
ହିନ୍ଦୁ ହଉ କି ମୁସଲମାନ ହଉ, ଇସାଇ ହଉ, ଯେ ବି ହଉ, ଗୋଟେ ଏକତା ମଞ୍ଚ ରାଲି ଆଣିକିରି ସମସ୍ତଙ୍କୁ ଦୋକାନକୁ, ପର୍ଟିକୁଲାରଲି ମାଇନରିଟି ବାଲାଙ୍କୁ ଭରସା ଦେବା ପାଇଁ, ଆମେ ତାଙ୍କ ପାଖରେ ଅଛୁ ବୋଲି ଆମେ କହିକିରି, ତାଙ୍କ ରକ୍ଷାରେ ଆମେ ଅଛୁ ବୋଲି କହିକିରି ଆମେ ବୁଲିକିରି ଯିବୁ ବୋଲି ମୋତେ ଜଣାଇଥିଲେ, ମୋତେ ଡାକିଥିଲେ। ମୁଁ ସମସ୍ତଙ୍କୁ, ସବୁ ଅର୍ଗାନାଇଜେସନ ମାନଙ୍କୁ ମୋର ଧନ୍ୟବାଦ और କଂଗ୍ରାଚୁଲେସନ୍ସ ଜଣାଇବି। ଏଇଟା ହେଉଛି ଗୋଟେ ଏକତା ଦେଖାଇବା ଗୋଟେ ଭଲ ରାସ୍ତା।